ଆସନ୍ତାକାଲି ଶ୍ରୀକ୍ଷେତ୍ର ଭଉଁରୀ। ବିଧି ଅନୁଯାୟୀ ଏହି ଦିନ ତିନି ରଥ ପାଇଁ ଦୁଇଟି ଲେଖାଏଁ ଚକ ଓ ତିନିଟି ଅଖ ସଂଯୋଗ କରାଯାଇ ଡେରାଯିବ। ଏଥିପାଇଁ ବିଶ୍ୱକର୍ମା ମହାରଣାମାନେ 6ଟି ନାହାକା ଚକ ଓ 3ଟି ଅଖ ସମ୍ପୂର୍ଣ୍ଣ ଶେଷ କରିଛନ୍ତି। ତିନି ରଥର ସମୁଦାୟ 24ଟି ଚକରୁ 18ଟି ଚକର କାମ ଶେଷ ହୋଇଛି। 18 ଦିନରେ ପହଞ୍ଚିଛି ରଥ ନିର୍ମାଣ କାମ। ସେପଟେ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା କରାଯିବ। ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ରଥଯାତ୍ରା ଅନୁଷ୍ଠିତ ହେବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହ ପରିଚାଳନା କମିଟିର ସଦସ୍ୟ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଆସନ୍ତାକାଲି ହେଉଛି ଶ୍ରୀକ୍ଷେତ୍ର ଭଉଁରୀ। ଯାହା ବିଧି ରହିଛି, ଯାହା ପରମ୍ପରା ରହିଛି, ତିନି ରଥ ପାଇଁ ଦୁଇଟି ଲେଖାଏଁ ଚକ ଓ ତିନିଟି ଅଖ ସଂଯୋଗ କରାଇ ଡେରାଯିବ। ଏଥିପାଇଁ ସବୁ କାମ ଶେଷ ହୋଇଛି କି?
ଦେଖନ୍ତୁ, ଶ୍ରୀକ୍ଷେତ୍ର ଭଉଁରୀ ପାଇଁ ତ ନିଶ୍ଚିତ ଭାବରେ ଯେଉଁ ତିନିଟି ରଥର 6ଟି ଚକ ଏବଂ 3ଟି ଅଖ ସଂଯୋଗ କରାଯିବ। ଆସନ୍ତାକାଲି ଆଜ୍ଞାମାଳ ଆସିବା ପୂର୍ବରୁ ଚକ ସହିତ ଅଖର ସଂଯୋଗ ପ୍ରକ୍ରିୟା ଶେଷ ହେବ, ତାପରେ ଆଜ୍ଞାମାଳ ଆସିବ ଏବଂ ଶ୍ରୀକ୍ଷେତ୍ର ଭଉଁରୀ ଅନୁଷ୍ଠିତ ହେବ। କିନ୍ତୁ ତା ପୂର୍ବରୁ ଏଲିନା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ଯେଉଁ ଶ୍ରୀମନ୍ଦିର ଭକ୍ତ ନିବାସ ରହିଛି ସେଠାରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଗୁରୁକୁଳ ପାଇଁ ଯେଉଁ ଏମ୍ଓୟୁ ହେବ, ସେଥିପାଇଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଏବଂ ଏହି ବୈଠକରେ ଗଜପତି ଦିବ୍ୟସିଂହ ଦେବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଅଛନ୍ତି। ମୁଁ କହିବା ପାଇଁ ଚାହିଁବି ଏଲିନା ଯେ ଶ୍ରୀମନ୍ଦିର ଯେଉଁ ଗୁରୁକୁଳ ଯେଉଁ ପ୍ରକଳ୍ପ ରହିଛି, ଆପଣ ଜାଣିଛନ୍ତି କେବଳ ଶ୍ରୀମନ୍ଦିରର ଯେଉଁ ସେବାୟତ ସେମାନଙ୍କର ପିଲାମାନଙ୍କର ପାଇଁ ହିଁ ଏହି ଗୁରୁକୁଳ କରାଯାଉଛି ଏବଂ ଆଜି ବିର୍ଲା ସଂସ୍ଥା ସହ ଏମ୍ଓୟୁ କରାଯିବ। ଏମ୍ଓୟୁର ରୂପରେଖ କ'ଣ ରହିବ, ବାଇଲ କିଭଳି ରହିବ, ଏ ସମ୍ପର୍କରେ ଏଇ ଯେଉଁ ଆଜିର ବୈଠକ ଚାଲିଛି, ଏ ବୈଠକରେ ସମ୍ପୂର୍ଣ୍ଣ ଭାବରେ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ଅପରାହ୍ନ ଯେଉଁ ପରିଚାଳନା କମିଟି ବସିବ ସେ ବୈଠକରେ ଏମ୍ଓୟୁ ନେଇକି ଯେଉଁ ସ୍ୱାକ୍ଷର ହେବ ଏମ୍ଓୟୁ ତାକୁ ଚୂଡ଼ାନ୍ତ ମୋହର ମରାଯିବ। ଏବଂ ଯାହା ତଥ୍ୟ ଆମକୁ ମିଳିଛି, ବର୍ତ୍ତମାନ ଯେଉଁ ଗୁରୁକୁଳ ଆପଣ ଜାଣିଛନ୍ତି, ଗୁରୁକୁଳ ପାଇଁ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସୋସାଇଟି ଆଉ ଗଠନ କରାଯାଇଛି, ଯେଉଁଥିରେ ଅଧ୍ୟକ୍ଷ ରହିଛନ୍ତି ନିଜେ ଗଜପତି ଦିବ୍ୟସିଂହ ଦେବ ଏବଂ ବିର୍ଲା ସଂସ୍ଥା ସହ ଏମ୍ଓୟୁ ଗଠନ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଗୁରୁକୁଳ ପାଇଁ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ନିଜସ୍ୱ ଯେଉଁ ଫଣ୍ଡ ରହିଛି ସେଇ ଫଣ୍ଡରୁ 6,19,89,202 ଟଙ୍କାର ଅନୁଦାନ ଦେଇଛନ୍ତି। ଗତ ମାସ 22 ତାରିଖ ଏବଂ 24 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ସେଥିରେ ଗୁରୁକୁଳ ନେଇ ମଧ୍ୟ ଆଲୋଚନା ହେବାର ଥିଲା, କିନ୍ତୁ ବଜେଟ୍ ଯେହେତୁ ପୂର୍ଣ୍ଣାଙ୍ଗ ବଜେଟ୍ 2 ଦିନ ଧରି ଆଲୋଚନା ହେଲା, ସେଥିପାଇଁ ଗୁରୁକୁଳ ଆଲୋଚନା ବା ଗୁରୁକୁଳ ଏମ୍ଓୟୁ ହୋଇପାରିନଥିଲା। ଆଜି ବୈଠକରେ ଏମ୍ଓୟୁ ଚୂଡ଼ାନ୍ତ କରାଯିବ। ତା ସହିତ ଅପରାହ୍ନରେ ଯେଉଁ ବୈଠକ ବସିବ ସେଥିରେ ଆସନ୍ତା ଯେଉଁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ, ରଥଯାତ୍ରା ଏବଂ ଆସନ୍ତାକାଲିର ଶ୍ରୀକ୍ଷେତ୍ର ଭଉଁରୀ ପାଇଁ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ। କିନ୍ତୁ ଆଜିର ବୈଠକ, ବର୍ତ୍ତମାନର ବୈଠକ ଗୁରୁତ୍ୱପୂର୍ଣ୍ଣ, କାରଣ ଯେଉଁ ଏମ୍ଓୟୁ ଗୁରୁକୁଳ ତା ଦୀର୍ଘ ଦିନର ଗୋଟେ ପ୍ରକଳ୍ପ ରହିଥିଲା ଏବଂ ଏଥିପାଇଁ ଜମି ମଧ୍ୟ ଚିହ୍ନଟ ପ୍ରକ୍ରିୟା ସରିଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ଏ ନେଇକି ନିର୍ଦ୍ଦେଶ ଦେଇସାରିଛନ୍ତି। ତେଣୁ ରାଜ୍ୟ ସରକାର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜମି ଯୋଗାଯାଇ ସାରିଛି। ତେଣୁ ଆଜି ଏମ୍ଓୟୁ ଚୂଡ଼ାନ୍ତ ହେବ ଏବଂ ପରିଚାଳନା କମିଟି ବୈଠକରେ ଏହାକୁ ମୋହର ମରାଯିବ। ଏଲିନା,
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଗୁରୁକୁଳ ପ୍ରକଳ୍ପ ବିଷୟରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏବଂ ଏ ବୈଠକରେ ଜିଲ୍ଲାପାଳ ମଧ୍ୟ ସାମିଲ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସାମିଲ ଅଛି। ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି, ଏମ୍ଓୟୁ ନେଇ ଆଲୋଚନା କରାଯିବ ଏବଂ ସନ୍ଧ୍ୟାରେ ଯେତେବେଳେ ପରିଚାଳନା କମିଟି ବୈଠକ ବସିବ ସେଥିରେ ମୋହର ମରାଯିବ।